ନମସ୍କାର। ଆମ୍ଭେ ଏଇ ଶ୍ରୀ ନିରାକାର ଆଶ୍ରମ କୁଆଖିଆର ମଠାଧୀଶ ସିଦ୍ଧ ବାବା ଶ୍ରୀ ବିଶ୍ୱବ୍ରହ୍ମ। ଆଚ୍ଛା, ଆମେ ଆମର ନାମ ପୂର୍ବରୁ ସିଦ୍ଧ ବାବା ଲେଖିଦେଲୁ। କ'ଣ ମନେ ମନେ ଲେଖିଦେଲୁ? କ'ଣ ଆମ ଇଚ୍ଛାରେ ଲେଖିଦେଲୁ? ନା ଆମର କିଏ ଦେଇଛନ୍ତି ଏ ଉପାଧି? ନା କାହିଁକି ଆମେ ସିଦ୍ଧ ବାବା ଲେଖିଦେଲୁ? କିଏ ଲେଖିଦେଉଛି ହିମାଳୟ ବାବା, କିଏ ଲେଖୁଛି ପୁରୁଣା 5000 ପୁରୁଣା ସାଲର ବାବା, କିଏ ଅଲଗା କିଛି ବାବା, କିଏ ଶ୍ରୀ ଶ୍ରୀ 108 ଶ୍ରୀ, କିଏ ଶ୍ରୀ ଶ୍ରୀ 1008 ଶ୍ରୀ, ଇଏ ପୁରୁଣା ମହନ୍ତର ବାବା। ତ କିଏ କ'ଣ ଲେଖିଦେଉଛି, କିନ୍ତୁ ଲେଖିବାର ସାର୍ଥକତା କ'ଣ ରହିଛି? ଖାଲି ମୁଁ ଗୋଟେ କଥାରେ ମୋ ନାଁଟା ଏଇଆ ମୁଁ ଲେଖିଦେଲେ ତ ହେବନି, ମୋ ଉପାଧି ଏଇଆ ଲେଖିଦେଲେ ତ ହେବନି। ପଦ୍ମଶ୍ରୀ ଅମକେଇ, ତାମାନେ ସେ ପଦ୍ମଶ୍ରୀ କ'ଣ ସେମିତି ପାଇଛି? ସେ କିଛି ଉପାଧି ଯେହେତୁ ପାଇଛି, ସେ ପୁଣି କିଛି କର୍ମ କରିଛି ବୋଲି ସେ ଉପାଧିଟା ପାଇଛି ନା, ସେମିତି କ'ଣ ସେ ଉପାଧି ପାଇଯିବ କି? ଭାରତରତ୍ନ ଶ୍ରୀ ଅମକେଇ କାହିଁକି ଏଇଟା କରାହେଇଛି? କାରଣ ସେ ଭାରତରତ୍ନ ପାଇଛି ମାନେ ଭାରତରେ ସେଭଳି ସେ କର୍ମ କରିଛି, ସେ କର୍ମର ମାନ୍ୟତା ତାକୁ ମିଳିଛି। ତ ସେଇଭଳି ଆମେ ଯେଉଁ କର୍ମ କରିଛୁ, ସେ କର୍ମର ମାନ୍ୟତା ସ୍ୱରୂପ ଆମକୁ ଆମର ପ୍ରଭୁ ଏଇ ସିଦ୍ଧତ୍ୱ ବା ସିଦ୍ଧ ବୋଲିକି ଆମକୁ ସମ୍ବୋଧନ କରିଛନ୍ତି ବା ସେ ଉପାଧି ଦେଇଛନ୍ତି। ତ ଆମେ ସେଥିପାଇଁ ଲେଖିଲୁ ସିଦ୍ଧ ବାବା। କ'ଣ ପାଇଁ ସିଦ୍ଧ ବାବା? କାରଣ ଏ ସଂସାରରେ ଶ୍ରୀ ଗୌତମ ବୁଦ୍ଧ, ଆପଣ ଜାଣିଛନ୍ତି ଗୌତମ ବୁଦ୍ଧଙ୍କୁ, ଶ୍ରୀ ମହାବୀର, ଆପଣ ଜାଣିଛନ୍ତି ମହାବୀରଙ୍କୁ, ଯିଏକି ଏ ସଂସାରକୁ ଜଣେ ଦିବ୍ୟ ପୁରୁଷ ବା ମହାନ ଆତ୍ମା ବା ମହାପୁରୁଷ ଭାବରେ ଆଗମନ କରି ଏଇଠାରେ ସେ ଦିବ୍ୟତ୍ୱ ପ୍ରାପ୍ତି ହୋଇଥିଲେ। କ'ଣ ପ୍ରାପ୍ତି ହୋଇଥିଲେ? ଦିବ୍ୟତ୍ୱ ପ୍ରାପ୍ତି ହୋଇଥିଲେ। ଦିବ୍ୟତ୍ୱ ପ୍ରାପ୍ତି ଦ୍ୱାରା ସେ ଭଗବାନଙ୍କୁ ଚିହ୍ନିଥିଲେ ଏବଂ ଭଗବାନଙ୍କ ବାଣୀ ସେ ପ୍ରଚାର କରିଥିଲେ। ତ ଆମେ ତ କହୁଛୁ ସିଦ୍ଧତ୍ୱ। ସିଦ୍ଧତ୍ୱ କ'ଣ? ସିଦ୍ଧ କ'ଣ? ସିଦ୍ଧ ମାନେ ହେଉଛି ଏଇଆ ଯେ ସିଦ୍ଧି କରିବା। କ'ଣ ସିଦ୍ଧି କରିବା? ନା କୌଣସି ନା କୌଣସି ଏକ ଭଗବତ ମାର୍ଗକୁ ସିଦ୍ଧି କରିବା। ଆମେ କେବଳ ସେ ମାର୍ଗକୁ ସିଦ୍ଧି କରିଛୁ, ଅର୍ଥାତ୍ ଭଗବାନଙ୍କ ସହ ସାମିଲ ହେବାର ଯେଉଁ ମାର୍ଗ ରହିଛି, ଯେଉଁ ରାସ୍ତା ରହିଛି, ଯାହାକୁ ଆମେ କହୁଛନ୍ତି ଦିବ୍ୟତ୍ୱର ମାର୍ଗ, ତାକୁ ଆମେ ସିଦ୍ଧି କରୁଛୁ। ସିଦ୍ଧି କରୁଛୁ ଅର୍ଥାତ୍ ସେ ଦିବ୍ୟତ୍ୱର ରାସ୍ତାଟା ଆମେ ଦେଖିଛୁ, ରାସ୍ତାଟା ଆମେ କେବଳ ଦେଖିଛୁ। ଯେହେତୁ ରାସ୍ତା ଦେଖିଛୁ, ତେଣୁକରି ଯିଏ ସେ ଗାଡ଼ି ଯେଉଁ ରାସ୍ତା ସେ ଗାଡ଼ି ଯିଏ ବି ଯାଉଛି ସେ ରାସ୍ତାରେ ଆମେ ତାକୁ ଦେଖୁଛୁ, ସେ ରାସ୍ତାରେ ଯିଏ ଆସିବ ଯିବ ଆମେ ତାକୁ ଦେଖିବୁ। ତ ସିଦ୍ଧ ବାବା ମତଲବ ମାନେ ହେଉଛି ଏଇଆ ଯେ ଆମେ ସେଇ ସିଦ୍ଧ ରାସ୍ତାଟା ଦେଖିଛୁ, ସେ ରାସ୍ତାକୁ ଆମେ ସିଦ୍ଧତ୍ୱ ପ୍ରାପ୍ତି କରିଛୁ ଯେ ଆମେ ଯଦି ଆମ ଜୀବନର ଅବସାନ ଘଟେ ତାହେଲେ ଆମେ ସେଇ ରାସ୍ତା ଯେହେତୁ ଦେଖିଛୁ, ସେଇ ରାସ୍ତା ଧରିକି ଆମେ ପଳେଇବୁ। ଯିଏ ସେ ରାସ୍ତା ଦେଖିଛି ସେ ସିଦ୍ଧତ୍ୱ ପ୍ରାପ୍ତି ହେଇଛି। ତେଣୁକରି କିଏ ସିଦ୍ଧତ୍ୱ ପ୍ରାପ୍ତି ହେଇଛି ଆମର ସେଟା ଜାଣିବା ଦରକାର ନାହିଁ, କିନ୍ତୁ ଆମେ ସିଦ୍ଧତ୍ୱ ପ୍ରାପ୍ତି ହେଇଛୁ, ସେଥିପାଇଁ ଆମେ ଲେଖିଛୁ ସିଦ୍ଧ ବାବା ଶ୍ରୀ ବିଶ୍ୱବ୍ରହ୍ମ। ଶ୍ରୀ ବିଶ୍ୱବ୍ରହ୍ମ କ'ଣ ପାଇଁ? କେଉଁନା ଆମେ ସଂସାର କରିଛୁ। ଆମେ ଯଦି ସଂସାର ନ କରିଥାନ୍ତୁ ତାହେଲେ ଆମେ ସିଦ୍ଧ ବାବା ବିଶ୍ୱବ୍ରହ୍ମ ଲେଖିଥାନ୍ତୁ, କାରଣ ଆମେ ସଂସାର କରିନୁ। ଶ୍ରୀ ଅର୍ଥାତ୍ ଆମର ସସ୍ତ୍ରୀକ, ସ୍ତ୍ରୀ ସହିତ। ଶ୍ରୀ ବିଶ୍ୱବ୍ରହ୍ମ କହିଲେ ଆମେ ଆମର ସ୍ତ୍ରୀ, ଆମେ ଆମର ସ୍ତ୍ରୀ। ମୁଁ କାଲି ବା ଆମ୍ଭେ କାଲି ଗୋଟେ ସମୟରେ ଗୋଟେ ବକ୍ତବ୍ୟ ସମୟରେ ଆମେ ପ୍ରକାଶ କରିଥିଲୁ ଶ୍ରୀ ମହାଲକ୍ଷ୍ମୀ। କେହି କେହି ଭୁଲ ବି କହୁଥିବେ ଏଇଟା ଶ୍ରୀ ମହାଲକ୍ଷ୍ମୀ କ'ଣ କହିଲା, ଦେବୀ ମହାଲକ୍ଷ୍ମୀ କହିବା କଥା, ମହାନ ଦେବୀ କହିବା କଥା କି ଅଲଗା କିଛି କହିବା କଥା, କିନ୍ତୁ ଶ୍ରୀ ମହାଲକ୍ଷ୍ମୀ ଅର୍ଥାତ୍ ଶ୍ରୀ ଅର୍ଥାତ୍ ଶ୍ରୀ ଅର୍ଥ ସ୍ୱାମୀ ବି ହେଇପାରିବ। ଶ୍ରୀ ମହାଲକ୍ଷ୍ମୀ କହିଲେ ଜଗନ୍ନାଥ ଆଉ ମହାଲକ୍ଷ୍ମୀଙ୍କୁ ବୁଝାଉଛି। ଅତଏବ ଶ୍ରୀ କହିଲେ ସ୍ତ୍ରୀକି ବୁଝେଇବ, ଶ୍ରୀ କହିଲେ ସ୍ୱାମୀକି ବୁଝେଇବ। ଯଦି ସ୍ୱାମୀ ପୂର୍ବରୁ ଶ୍ରୀ ଲଗାଯାଏ ତାହେଲେ ସ୍ତ୍ରୀକି ବୁଝେଇଲା, ସ୍ତ୍ରୀ ପୂର୍ବରୁ ସ୍ୱାମୀ ସ୍ତ୍ରୀ ଶ୍ରୀ ଲଗାଇଲେ ସ୍ୱାମୀକି ବୁଝେଇଲା। ତ ଏଇଭଳି ଭାବରେ ଏ ସଂସାରରେ ସବୁକିଛି ପୁସ୍ତକରେ ଲେଖା ହେଇନି, ଆମେ ବହୁତ କିଛି ଜାଣିନାହାନ୍ତି, ଯାହାଫଳରେ କି ଆମେ ଭୁଲ ବି କରୁଛନ୍ତି। ସୁଧାରିବା ଆମର କର୍ତ୍ତବ୍ୟ, କାରଣ ଆମେ ଯେଉଁ ଜିନିଷଟା ଜାଣିନାହାନ୍ତି ଆମେ କାହାଠୁ ଶିଖିବା। ମୁଁ ବି ବହୁତ କିଛି ଜାଣିନି, ମୁଁ ବି ଲୋକଙ୍କଠୁ ଶିଖୁଛି, ସମସ୍ତଙ୍କଠୁ ଶିଖୁଛି। ଆମେ ନିମିତ୍ତ ମାତ୍ର, ଆମେ ଗୋଟେ ମଣିଷ। ଆମର ଏତେ ବଡ଼ କ୍ଷମତା ନାହିଁ ଆମେ ଭଗବାନଙ୍କ ସହ ସାମିଲ ସମାନ ହେଇପାରିବା। ଆମେ କେବଳ ଭଗବାନଙ୍କ ବାଣୀ ପ୍ରଚାର କରୁଛୁ। ସେ ଦିବ୍ୟତ୍ୱର ବାଣୀ ଆମେ ସମସ୍ତଙ୍କ ସାମ୍ନାରେ ରଖୁଛୁ। ସେ ଭଗବାନଙ୍କ କଥା ଆପଣଙ୍କ ପାଖରେ ରଖୁଛୁ। ଯେଉଁ ଦିବ୍ୟତ୍ୱର ବାଣୀ ଏକ ସିଦ୍ଧ ବାଣୀ। ସିଦ୍ଧ ବାଣୀ ଅର୍ଥାତ୍ ସିଦ୍ଧ ବାଣୀ ମାନେ ହେଉଛି, ଏହା ମୁଁ ସରଳ ଭାଷାରେ ବୁଝେଇବି। ଆପଣ ରାମାୟଣରେ ଅଶ୍ୱମେଧ ଯଜ୍ଞ ସମ୍ବନ୍ଧରେ ଜାଣିଥିବେ। ଅଶ୍ୱମେଧ ଯଜ୍ଞ ପରେ ଶ୍ରୀରାମଜୀ ସେ ଘୋଡ଼ାଟିକି, ଅଶ୍ୱଟିକି ସେ ସଂସାରରେ ବୁଲେଇଥିଲେ ଦିବ୍ୟତ୍ୱର ବାର୍ତ୍ତା ପ୍ରଚାର କରିବା ପାଇଁ। ସେ ଘୋଡ଼ା ଯୁଆଡ଼େ ବୁଲିଲା, ସେ ଦିବ୍ୟତ୍ୱର ବାର୍ତ୍ତା ପ୍ରଚାର କଲା। କେହି ତାକୁ ଅଟକେଇବାର କ୍ଷମତା ନଥିଲା। ଯଦି କିଏ ଅଟକାଉଥିଲା, ତାହେଲେ ସେ ଶ୍ରୀରାମଙ୍କର ସହିତ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେବାକୁ ପଡ଼ୁଥିଲା। ତ ଏଇଭଳି ଭାବରେ ଏ ସିଦ୍ଧ ବାକ୍ୟ ଏ ସଂସାର ପାଇଁ ଏକ ଅଶ୍ୱମେଧ ଘୋଡ଼ା, ଅଶ୍ୱମେଧ ସେଇ ଅଶ୍ୱ ପରି। ତ ଏ ସିଦ୍ଧ ବାକ୍ୟ ଯିଏ ଯେଉଁଭଳି ଭାବରେ ଗ୍ରହଣ କରିବ, ସେ ସେଇଭଳି ଭାବରେ ପ୍ରାପ୍ତ ହେବ। ଯିଏ ଯେଉଁଭଳି ଭାବରେ ଏହାକୁ ହୃଦୟଙ୍ଗମ କରିବ, ସେ ସେଇଭଳି ଭାବରେ ପ୍ରାପ୍ତ ହେବ। ତ କେହି ଜଣେ କାଲି ସିଦ୍ଧ ବାକ୍ୟ ଯେଉଁ ଆମେ ପ୍ରକାଶ କରିଥିଲୁ ଯେ ସବୁ ଧର୍ମ ସମାନ, ସେ ସମ୍ବନ୍ଧରେ କେହି ଜଣେ ତାଙ୍କ ମନ ଭିତରେ ଏଇଟା ଜିଜ୍ଞାସା ଆସିଛି, ଆମେ ଜାଣିନୁ, ଆମ କତିକି ତ ସୂକ୍ଷ୍ମ ତ ଏଇଟା ଆସିଛି ଯେ ଜଣେ କହିଛନ୍ତି ଯେ ଯଦି ସବୁ ଧର୍ମ ସମାନ, ଆପଣ କାହିଁକି ମନ୍ଦିର ତିଆରି କଲେ, ମସଜିଦ୍ କାହିଁକି ତିଆରି କଲେନି? ସେ ସମ୍ବନ୍ଧରେ ଆମେ ଏକ ବାକ୍ୟ ପ୍ରକାଶ କରୁଛୁ, ଯାହାକି ଶୂନ୍ୟର ବାକ୍ୟ, ଆମର ନୁହେଁ। ଯେହେତୁ ଆମେ ଆମ ପୂର୍ବଜ ସହିତ, ଆମ ପରମ୍ପରା ସହିତ ଆମେ ହିନ୍ଦୁ ଧର୍ମରେ ସାମିଲ ଅଛୁ, ଆମେ ଏକ ଧର୍ମକୁ ମାନିଛୁ, ସେଥିପାଇଁ ଆମେ ମନ୍ଦିର ତିଆରି କଲୁ। ମନ୍ଦିର ମାନେ ଏଇଆ ନୁହେଁ ଯେ ଏଠି ଅଲଗା ଧର୍ମର ଲୋକମାନେ ଆସିପାରିବେ ନାହିଁ। ଏଠି ସବୁ ଧର୍ମର ଲୋକମାନେ ଆସିପାରିବେ। ଏଇଟା ମନ୍ଦିର ନୁହେଁ, ଏହା ହେଉଛି ଦିବ୍ୟ ସ୍ଥାନ। ଏଇଟା ଆମେ କହିଛୁ ଦିବ୍ୟତାର ପୃଷ୍ଠଭୂମି, ମନ୍ଦିର ଆମେ କହୁନୁ। ଏଇଟା ହେଉଛି ଦିବ୍ୟତାର ପୃଷ୍ଠଭୂମି। ମନ୍ଦିର ଲେଖିଲୁ, କିନ୍ତୁ ଦିବ୍ୟତାର ପୃଷ୍ଠଭୂମି। ଆମେ ଏଠାରେ ଓଡ଼ିଶାରେ ଯଦି ଅଛୁ, ତାହେଲେ ଆମେ ଓଡ଼ିଆ ଭାଷା କହିବୁ। ଆମେ ଯଦି ଆନ୍ଧ୍ରରେ ଥାନ୍ତୁ, ତେଲୁଗୁ କହିଥାନ୍ତୁ, କି ଅଲଗା ଜାଗାରେ ଥିଲେ ଅଲଗା ଭାଷା କହିଥାନ୍ତୁ। ଆମେ ଯେଉଁ ଜାଗାକୁ ଆସିଲୁ, ସେଇ ଭାଷା କହିଲୁ। ସେତେବେଳେ ଭଗବାନ ଜନ୍ମ ହେଇଥିଲେ କେଉଁଠି ନା ଆମର ଉତ୍ତରପ୍ରଦେଶରେ, ଆପଣ ଜାଣିଛନ୍ତି। ସିଏ ହିନ୍ଦୀ ଭାଷା କହୁଥିବେ। ବର୍ତ୍ତମାନ ଯେତେବେଳେ ଆମକୁ ଶ୍ରୀକୃଷ୍ଣ ଆସିଲେ ଏଠି ଆମର ଓଡ଼ିଶାରେ, ଆମକୁ ଯେତେବେଳେ ଆମେ ଯଦି ହିନ୍ଦୀ ଭାଷା କହିବା, ଆମେ ବୁଝିପାରିବାନି, ତାହେଲେ ଆମ ଓଡ଼ିଆ ଭାଷାରେ ସେ କହିବେ। ତେଣୁ ଭଗବାନ କେଉଁ ଭାଷାରେ ଲିପିବଦ୍ଧ କରିଛନ୍ତି? କିଏ ଜଣେ ଭକ୍ତ ଜଣେ କହୁଥିଲେ ଯେ ସିଏ ଅମକେ ଭାଷାରେ ଲିପିବଦ୍ଧ କରିଛନ୍ତି, ତୁମେ କେମିତି ଓଡ଼ିଆ ଭାଷା କହୁଛ? ଏଇଟା ଭୁଲ। କାରଣ ଆମେ ବି ସେଇ କୋଶ୍ଚିନ୍ ଭଗବାନଙ୍କୁ ଯେତେବେଳେ ଆମ କତିକି, ଯେତେବେଳେ ଭଗବାନଙ୍କ ଆମ ସହିତ ଆମେ ଯେତେବେଳେ କଥା ବାର୍ତ୍ତାଳାପ କରୁଥିଲୁ, ଆମେ ସେଇଟା କହୁଥିଲୁ ଯେ ଆପଣ ତ ହିନ୍ଦୀ ଭାଷା ବାଲା ଲୋକ, ଆପଣ ତ ଇଂଲିଶ ବାଲା ଲୋକ, ତ ଆପଣ କେମିତି ଆମକୁ ଓଡ଼ିଆରେ କହୁଛନ୍ତି? ହେ ଯୀଶୁଜୀ, ହେ ଭଗବାନ, ଆପଣ କେମିତି ଆମକୁ, ଆପଣ ଇଂଲିଶ ବାଲା ଲୋକ, ଆପଣ କେମିତି ଓଡ଼ିଆ ଭାଷା କହିବେ? ତ ଆମେ ଓଡ଼ିଆ ଭାଷା, ସିଏ ଯେଉଁଠିକି ଆସିଲେ ସେ ଦେଶର ଭାଷା କହିଲେ। କାରଣ ସେ ଦେଶର ଭାଷା ଯଦି ଆମକୁ ନ କହିବେ, ତାହେଲେ ଆମେ କେମିତି ଜାଣିବା? ତେଣୁକରି ଭଗବାନ ସେଇ ଭାଷାରେ ତୁମକୁ ବୁଝାନ୍ତି ଯେଉଁ ଭାଷା ତୁମେ ବୁଝିପାରିବ। ସିଏ ଭାଷାକୁ ସବୁ ତିଆରି କରିଛନ୍ତି, ତ ଆମେ କ'ଣ ସେ ଭାଷା ତିଆରି କରିଛନ୍ତି? ଭାଷା ତିଆରି କରିବା ଲୋକ ସିଏ। ତେଣୁ ଆମେ କରିବା ଲୋକ, କରି କରାଉଥାଏ ମୁହିଁ, ମୋ ବିନି ଅନ୍ୟ ଗତି ନାହିଁ। ତେଣୁ କରାଇବା ଲୋକ ସିଏ, ଆମେ କେବଳ ନିମିତ୍ତ ମାତ୍ର। ଧନ୍ୟବାଦ, ନମସ୍କାର।